ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିକ୍ଷୋଭ। ଆମକୁ ନ ନେଲେ ଏହି ରାସ୍ତାରେ କୌଣସି କଲେଜ ଗାଡ଼ି ଛାଡ଼ିବୁନି ଦାବିରେ ରାଜରାସ୍ତାରେ ହରତାଳ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ସ୍ଥିତ ବିରଞ୍ଚି ନାରାୟଣ ମାଧବାର୍ଜୁନ କଲେଜ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଣୀତାଲରେ ଅନୁଷ୍ଠିତ ହେବାକୁ ଥିବା 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ଯିବାକୁ ସୁବିଧା ନ ମିଳିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ପାଳିଆବିନ୍ଧା ସେବା ସମବାୟ ସମିତି ନିକଟସ୍ଥ ରାସ୍ତାରେ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ସମସ୍ତ ବସ୍ଗୁଡ଼ିକୁ ଅଟକାଇଥିଲେ। ଆମକୁ ନ ନେଲେ ଏ ରାସ୍ତାରେ କୌଣସି କଲେଜ ଗାଡ଼ି ଛାଡ଼ିବୁନି, ଏହି ଦାବିରେ ରାଜରାସ୍ତାରେ ହରତାଳ କରିଥିଲେ ଶତାଧିକ ଛାତ୍ରଛାତ୍ରୀ। ରାଣୀତାଲରେ ଅନୁଷ୍ଠିତ ହେବାକୁ ଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସମସ୍ତଙ୍କର ଇଚ୍ଛା। ଏନେଇ କଲେଜରେ ଦୀର୍ଘ 2 ମାସ ଧରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ଆସୁଛନ୍ତି। କିଛିଦିନ ପୂର୍ବରୁ ସେମାନଙ୍କର ନାମ ପଞ୍ଜୀକରଣ କରାଯାଇଥିଲା। ଆଜି ବସ୍ରେ ଯିବା ବେଳକୁ ତାଙ୍କ ନାମରେ ଅନ୍ୟମାନେ କାର୍ଯ୍ୟକ୍ରମକୁ ଯାଇଥିବା ଜାଣିବାକୁ ପାଇଥିଲେ। ଅନ୍ୟପଟେ ପ୍ରତି କଲେଜରୁ 570 ଜଣ ଛାତ୍ରଛାତ୍ରୀ ଯିବାକୁ ଅନୁମତି ମିଳିଥିବା ବେଳେ କଲେଜ କର୍ତ୍ତୃପକ୍ଷ ସମସ୍ତଙ୍କୁ ଯିବା ପାଇଁ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଅଧିକାଂଶ ଛାତ୍ରଛାତ୍ରୀ ଆସିନଥିବା ବେଳେ 570 ଜଣ ଛାତ୍ରଛାତ୍ରୀଙ୍କ ବ୍ୟତୀତ ଆହୁରି 200ରୁ ଉର୍ଦ୍ଧ୍ୱ ଆସିଥିଲେ। ସେମାନଙ୍କୁ ସୁଯୋଗ ନ ମିଳିବାରୁ ରାଜ୍ୟ ରାଜପଥରେ ଏପରି ହରତାଳ କରାଯାଇଥିବା ଜଣାଯାଇଛି। କଲେଜ ଅଧ୍ୟକ୍ଷ ଡକ୍ଟର ଅମୂଲ୍ୟ ପରିଡ଼ା ସେମାନଙ୍କୁ ବୁଝାଇଥିଲେ। ପଞ୍ଜୀକୃତ ଛାତ୍ରଛାତ୍ରୀମାନେ ସମସ୍ତେ ଆସିନଥିଲେ। ସକାଳେ କମ୍ ଆସିଥିବା ନେଇ ଅନ୍ୟ ଯେଉଁମାନେ ଉପସ୍ଥିତ ରହିଥିଲେ, ସେମାନଙ୍କୁ ପଞ୍ଜୀକୃତ ଛାତ୍ରଛାତ୍ରୀମାନଙ୍କର I card ଦେଇ ଗାଡ଼ିରେ ବସାଇ ଦେଇଥିଲେ। ମାତ୍ର ପରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଆସିଥିଲେ। ଏହାକୁ ନେଇ ଏପରି ସମସ୍ୟା ସୃଷ୍ଟି ହୋଇଥିଲା। ଯେତେ ବୁଝାଇଲେ ମଧ୍ୟ ସେମାନେ ରାଜି ହୋଇନଥିଲେ। ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସେଠାକୁ ଯିବାର ସୁବିଧା ନ ମିଳିଲେ ଚାନ୍ଦବାଲି, ଘଣ୍ଟେଶ୍ୱର ଓ ତିହିଡ଼ି ଆଦି କଲେଜରୁ ଆସିଥିବା ସମସ୍ତ ଗାଡ଼ିକୁ ସେଠାରେ ଅଟକାଇ ହରତାଳ କରାଯାଇଥିଲା। ପରେ ତିହିଡ଼ି ଆଇଆଇସି ପ୍ରସନ୍ନ କୁମାର ନାୟକଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଓ ବିଡିଓ ଜ୍ୟୋତିର୍ମୟ କର ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ସହିତ ଅନ୍ୟ ଏକ ବସ୍ ଯୋଗାଡ଼ କରି ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇବା ପରେ
ସମସ୍ୟା ହେଉଛି, କଲେଜରେ 570 ପିଲା ଦରକାର ଥିଲା ଯିବା ପାଇଁ, କିନ୍ତୁ ଗାଡ଼ି ନାହିଁ 570 ପିଲା ନେବା ପାଇଁ। ଦ୍ୱିତୀୟ, ଆମ ରେଜିଷ୍ଟ୍ରେସନ କାର୍ଡରେ ଅଲଗା ପିଲା ଯାଉଛନ୍ତି। ଯେହେତୁ ଆମେ କରୁଛୁ ଦଙ୍ଗା, ପ୍ରିନ୍ସିପାଲ ସାର୍ ଆମର କହୁଛନ୍ତି ଏଇଟା ମୋ ଦ୍ୱାରା ଭୁଲ ହେଇଯାଇଛି ଆଉ ମୁଁ ମୋ ଭୁଲକୁ ସୁଧାରି ପାରିବି। ସାର୍ କହୁଛନ୍ତି କି ତମେ ଘରକୁ ପଳେଇ ଯାଅ। ଆମେ ଦଙ୍ଗା କଲୁ ପିଲା ତ ମତେ କୁହ। ତାପରେ ଏବେ କହୁଛନ୍ତି କି ଆମେ ଦିଟା ଗାଡ଼ି ପଠେଇବୁ, କିନ୍ତୁ ଅଲଗା ଗାଡ଼ିକୁ ଛାଡ଼ିଦିଅ। କିନ୍ତୁ ଆମର ଭରସା ନାହିଁ କି ଆମକୁ ଗାଡ଼ି ଦେବେ କି ନାହିଁ।
ତେଣୁ
ତ ଆମେ ଗାଡ଼ି ଛାଡ଼ିବୁ ନାହିଁ।
ଆପଣ କହିବେ?
ସାର୍ ଆସିକି ଖାଲି କହୁଛନ୍ତି କି ତମେ ଲିଷ୍ଟ ଦିଅ, ଲିଷ୍ଟ ଦିଅ। ଆମେ ଯେତିକି ଏଠି ପିଲା 100, 200, +2, +3, ଆମର ଯେତିକି ଜଣ ପିଲା ଅଛୁ, 200 ଜଣ ପିଲା କଣ ପିଲା ନୁହଁ?
ତେଣୁ
ଆସିବ, ଆମକୁ ନବ, ଆମକୁ ଆଇଡେଣ୍ଟି କାର୍ଡ ଦବ, ତାପରେ ଆମେ ଯିବୁ। ଗାଡ଼ିକି ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। ଯେପର୍ଯ୍ୟନ୍ତ ଦିଟା ଗାଡ଼ି ଆମ ପାଖରେ ନ ପହଞ୍ଚିଛି, ଆମେ ଗାଡ଼ି ଛାଡ଼ିବୁ ନାହିଁ।
ଆରେ, ଭିକେ ପାଣ୍ଡିଆନ ସାର୍ ଆଜି ରାଣୀତାଲ ଆସୁଛନ୍ତି। ଆମର ସବୁ କଲେଜ, ବାକି ଯେତିକି ଭଦ୍ରକ ଜିଲ୍ଲାରେ ଯେତିକି କଲେଜ ଅଛି, ସବୁ କଲେଜକୁ ନିମନ୍ତ୍ରଣ କରିଥିଲେ ସବୁ ପିଲା ଯିବା ପାଇଁ। ଗ୍ରୁପରେ ବି ମେସେଜ ହେଇଛି, ଆପଣଙ୍କୁ ମେସେଜ ଦେଖାଉଛି। ଆଉ ସବୁ ପିଲାଙ୍କୁ ଯିବା ପାଇଁ କହିଥିଲେ। ଯେହେତୁ କହିଥିଲେ ସବୁ ପିଲାଙ୍କୁ ଯିବା ପାଇଁ, ବିଡିଓ, କଲେକ୍ଟର ସବୁ କହିଥିଲେ ଆମ ପ୍ରିନ୍ସିପାଲ ସାର୍ଙ୍କୁ, ହଁ, ସବୁ ପିଲାଙ୍କୁ ନେଇକି ଆସ, ଯେମିତି ପିଲା ଫୁଲ୍ କରେ, ନହେଲେ ଆପଣଙ୍କ ଚାକିରି ଉପରେ ରିସ୍କ ଅଛି। ଆମ ପ୍ରିନ୍ସିପାଲ ସାର୍ଙ୍କୁ ଧମକା ଚମକା କରିଥିଲେ। ତାପରେ ଆମ ପ୍ରିନ୍ସିପାଲ ସାର୍ କହିଲେ, ହଉ ଠିକ୍ ଅଛି, ଆମର ସବୁ ପିଲା ଯିବେ। ଯଦି ସବୁ ପିଲା ଯିବେ, ତାହେଲେ ପାଣ୍ଡିଆନ ସାର୍ କ'ଣ ପାଇଁ ଆମ ପାଇଁ ସବୁ ସଠିକ ବସ୍ କାହିଁକି ସବୁ ଆରେଞ୍ଜମେଣ୍ଟ ନ କଲେ? ଆମେ ବର୍ତ୍ତମାନ ଯୋଉ ଆସିକି ରାଜରାସ୍ତାରେ
କେତେ ପିଲା ସୁଯୋଗରୁ ବଞ୍ଚିତ ଅଛ?
200, 250 ପିଲା ବଞ୍ଚିତ ଅଛୁ।
କଣ ଦାବି କରୁଛ?
ଆମେ ଦାବି କରୁଛୁ, ଆମକୁ ପାଣ୍ଡିଆନ ସାର୍ ବର୍ତ୍ତମାନ ଆମକୁ 10 ଖଣ୍ଡ ବସ୍ ଦିଅନ୍ତୁ, ଆମର ସବୁ ପିଲା ଯିବେ।
ପରିସ୍ଥିତି ଶାନ୍ତ ପଡ଼ିଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।